ଡାଇବେଟିସ୍କୁ ଆମେ ଆଜ୍ ଅ ସାଇଲେଣ୍ଟ କିଲର୍ ଜାଣିଛେ। ଡାଇବେଟିସ୍ ୱାନ୍ସ ହେଲା ମାନେ କେଉଁ ନା କେଉଁ ଅର୍ଗାନକୁ ସେ ଆଫେକ୍ଟ କରିବ ଯଦି କଣ୍ଟ୍ରୋଲରେ ନାହିଁ। ତ diabetes first of all cardiac ହେଲ୍ଥକୁ କେମିତି ଆଫେକ୍ଟ କରେ? ଜଣେ ଯଦି ଡାଇବେଟିକ୍ସ ଅଛନ୍ତି, ତାଙ୍କର ହାର୍ଟ ଆଟାକ୍ ହେବାର ପସିବିଲିଟି କେତେ ମାତ୍ରାରେ ଥାଏ?
ଆକ୍ଚୁଆଲି ଡାଇବେଟିସ୍ର ଦୁଇଟା ପ୍ରକାର କମ୍ପ୍ଲିକେସନ୍ ଥାଏ, ଗୋଟେ ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ଆଉ ଗୋଟେ ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍। ତ ଏଇଟା ମୋଷ୍ଟଲି ସବୁ ଡାଇବେଟିସ୍କୁ once 10 years, 20 years pass କରିଗଲେ ଏଇ କମ୍ପ୍ଲିକେସନ୍ଟାକୁ ଇନଏଭିଟେବଲ୍, ସେଗୁଡ଼ାକ ହେବାର ହିଁ ଅଛି। ତ ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ଯେମିତିକି ରେଟିନୋପାଥି, ନ୍ୟୁରୋପାଥି ଆଉ ନେଫ୍ରୋପାଥି, ଏ ତିନିଟା ଅର୍ଗାନ୍ ଯେମିତି କିଡ଼ନୀ, ଆଖି ଆଉ ନର୍ଭ ଆପଣଙ୍କର ଏଫେକ୍ଟ ହେବ। ଆଉ ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ରେ ଆପଣଙ୍କର CVA ମାନେ ବ୍ରେନ୍ ଷ୍ଟ୍ରୋକ୍ ହେବାର, ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ଏଗୁଡ଼ାକ ସବୁ ଥାଏ, ଅଧିକ ଥାଏ। ତ ହାର୍ଟ ଆଟାକ୍ର chances around 2 to 5 fold heart ଡାଇବେଟିସ୍ରେ ବଢ଼ିଯାଏ। ଆଉ ତାପରେ ତା ସହିତର ଡାଇବେଟିସ୍ ସହ ବ୍ଲଡ଼ ପ୍ରେସର ଆଉ ଲିପିଡ଼ ପ୍ରୋଫାଇଲ୍ର ବି ଲିଙ୍କ୍ ଥାଏ। ମାନେ ତିନି ଜଣ ମିଶିକି ହାର୍ଟ ଆଟାକ୍ର ଚାନ୍ସେସ୍ ବଢ଼ାନ୍ତି। ଆପଣ ଯଦି ଆପଣଙ୍କର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିଲେ ଆଉ ସୁଗାରଟାକୁ କଣ୍ଟ୍ରୋଲରେ ରଖିଲେ ଆଉ ଲିପିଡ଼ ପ୍ରୋଫାଇଲ୍ ସ୍ପେଶାଲି ଆପଣ ଯଦି କଣ୍ଟ୍ରୋଲରେ ରଖିଲେ, ତାହେଲେ ଆପଣ ବହୁତ ମାତ୍ରାରେ ହାର୍ଟ ଆଟାକ୍କୁ ଆଭଏଡ଼ କରିପାରିବେ।
ସାର୍, ବ୍ଲାଇଣ୍ଡନେସ୍ ବି ଗୋଟେ ଡାଇବେଟିସ୍ର ଗୋଟେ ମେନ୍ ଫ୍ୟାକ୍ଟର। ଡାଇବେଟିସ୍ର ରେଟିନୋପାଥି ହୁଏ, ଆଖି ନଷ୍ଟ ହୋଇଯାଏ। ତ ଜଣଙ୍କର ଆଖି ନଷ୍ଟ ହେବ, ଡାଇବେଟିସ୍ ରିଲେଟେଡ୍ ଆଖି ନଷ୍ଟ ହେବା, ରେଟିନୋପାଥି ବ୍ଲାଇଣ୍ଡନେସ୍ ହେବା ଆଉ ନର୍ମାଲ ବ୍ଲାଇଣ୍ଡନେସ୍ କେମିତି ଆପଣ ସ୍ପେସିଫାଇ କରିବେ?
ଆକ୍ଚୁଆଲି ଏବେ ଆଜିକାଲି ଇଣ୍ଡିଆରେ most common cause of blindness ହେଉଛି ଏକରେ ଟ୍ରମା, ଫାର୍ଷ୍ଟରେ ହେଉଛି ଟ୍ରମା, ସେକେଣ୍ଡ ଏବେ ଆସିଯାଉଛି ଡାଇବେଟିସ୍। ତ ଡାଇବେଟିସ୍ ଯେତେବେଳେ ଲଙ୍ଗ୍ ଟର୍ମ ରହିବ, ମୁଁ କହିଲି ଆପଣଙ୍କର ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ ଯେଉଁଟା ନେଫ୍ରୋପାଥି, ନ୍ୟୁରୋପାଥି ଆଉ ରେଟିନୋପାଥି। ରେଟିନୋପାଥି ମିନ୍ସ ଆଖିର ରେଟିନାଟା ଇନଭଲ୍ଭ ହୁଏ। ତ ଇନିସିଆଲି କ'ଣ ହୁଏ କି ରେଟିନାର ଛୋଟ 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 ଗୋଟେ ଗୋଟେ ଭେସେଲ୍ ଡାଇଲେଟ୍ ହୁଏ, ତାପରେ ସେଥିରୁ ବ୍ଲିଡ଼ିଂ ହୁଏ, ତାପରେ ଧୀରେ ଧୀରେ ସେଟା ଆପଣ ଝାପ୍ସା ଦେବାକୁ ଦେଖିବା ଷ୍ଟାର୍ଟ କରାଯାଏ ଆଉ ତାପରେ ସେଟା ଆପଣ ଭିଜନ୍ ଲସ୍ ହୁଏ। ବଟ୍ ତାକୁ ଆପଣ ବହୁତ ପୂର୍ବରୁ ଡିଟେକ୍ଟ କରିପାରିବେ। ସେଥିପାଇଁ ଆମେ ରେକମେଣ୍ଡ କରୁ କି ଆପଣ ଯଦି ୱାନ୍ସ ଟାଇପ୍ 2 ଡାଇବେଟିସ୍ ଆପଣଙ୍କୁ ଡାଇଗ୍ନୋସିସ୍ ହେଲା, ଆପଣ ଇମିଡ଼ିଏଟଲି ଆପଣ ରେଟିନା ଚେକ୍ କରନ୍ତୁ whether any retinopathy signs develop ହେଇଛି କି ନାହିଁ। ତେଣୁ ମୁଁ ଫାର୍ଷ୍ଟରେ ଆପଣଙ୍କୁ କହିଲି କି ଆପଣ ଯଦି ଆଜି ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ଡାଇଗ୍ନୋସିସ୍ ହେଲା, ଆପଣ ତାହେଲେ ଜାଣନ୍ତୁ ଯେ 5 ବର୍ଷ ପୂର୍ବରୁ ଆପଣଙ୍କୁ ଡାଇବେଟିସ୍ ଷ୍ଟାର୍ଟ ହେଲାଣି କି ମୋର୍ ହେଲାଣି। ତେଣୁ ଆପଣଙ୍କର ଅଲରେଡ଼ି ରେଟିନାଟା ଏଫେକ୍ଟ ହେଇଯାଇଥାଏ। ତେଣୁ initial time of diagnosis ଆପଣ ଆପଣଙ୍କ ରେଟିନା ଚେକ୍ କରାନ୍ତୁ ଟାଇପ୍ 2ରେ। ଆଉ ଟାଇପ୍ 1 ଡାଇବେଟିସ୍ରେ ଆପଣ 5 ଇୟର୍ସ ପରେ ଆପଣଙ୍କ ରେଟିନା ଚେକ୍ କରନ୍ତୁ। ଯଦି ରେଟିନାର ଇନିସିଆଲ୍ କିଛି ଚେଞ୍ଜେସ୍ ନାହିଁ, ରେଟିନୋପାଥି ଡେଭଲପ୍ କରେନି, ତାହେଲେ ଇଚ୍ ଇୟର୍ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ କି ଆପଣଙ୍କ ରେଟିନୋପାଥି ହେଉଛି କି ନାହିଁ। ଆଉ ଯଦି ଇନିସିଆଲି ଆପଣଙ୍କ ରେଟିନୋପାଥି ଡେଭଲପ୍ କରୁଛି, ତାର ଆଜିକାଲି ଟ୍ରିଟମେଣ୍ଟ ମିଳୁଛି, ଆପଣ ଆରମ୍ଭରୁ କରିକି ତାକୁ ପ୍ରିଭେଣ୍ଟ କରିପାରିବେ। ଆଉ ହେଉଛି ୱାନ୍ସ ରେଟିନୋପାଥି ହେଇଗଲା ପରେ ଆପଣ ତାପରେ ଯଦି once bleeding, venous vitreous detachment ହେଲା କି ବ୍ଲାଇଣ୍ଡନେସ୍ ଆରମ୍ଭ ହେଇଗଲା, ତାପରେ ଟ୍ରିଟମେଣ୍ଟଟା କୋର୍ସ ଡିଫିକଲ୍ଟ ହୁଏ। ତେଣୁ ପ୍ରିଭେନ୍ସନ୍ଟା ବେଟର୍ ଥାଏ।
Better than cure, yeah, exactly.